ଯେଉଁଠି ନଦୀ ସମୁଦ୍ରରେ ମିଶିଥାଏ, ତାହାକୁ ମୁହାଣ ବା ଇଂରାଜୀରେ କ୍ରିକ୍ କୁହାଯାଏ। ଏହି ସ୍ଥାନରେ ମୂର୍ତ୍ତିକା ସନ୍ତସନ୍ତିଆ ଓ ଲୁଣିଆ ଥାଏ। ଜୁଆର ସମୟରେ ଏହି ମୁହାଣ ଲୁଣି ପାଣିରେ ଭରିଯାଏ ଏବଂ ଭଟ୍ଟା ଆସିଲେ ପାଣି କମିଯାଏ। ଏହି ମୂର୍ତ୍ତିକାରେ ଅମ୍ଳଜାନ ସ୍ତର ଖୁବ୍ କମ୍ ଥାଏ ଏବଂ ପାଣିରେ ଲୁଣର ସ୍ତର ଅଧିକ ଥାଏ। ଏଠାରେ ସାଧାରଣ ଉଦ୍ଭିଦମାନେ ନିଶ୍ୱାସ ନେଇପାରନ୍ତି ନାହିଁ କିମ୍ବା ଖାଦ୍ୟ ବା କୌଣସି ସହାୟତା ପାଇପାରନ୍ତି ନାହିଁ।
ଭାବିଲ ଦେଖି, ହେନ୍ତାଳ ବଣର ଏପରି ସନ୍ତସନ୍ତିଆ ମାଟିରେ କୋଉ ଗଛ କେମିତି ବଞ୍ଚିବ? ଏବେ ଆମେ ମୁମ୍ବାଇର ଏହିପରି ଏକ ହେନ୍ତାଳ ବଣରେ ଅଛୁ। ଏଠି ଆମ ଚାରିପଟେ ବିଭିନ୍ନ ପ୍ରକାରର ଗଛଲତା ଦେଖିବାକୁ ମିଳୁଛି। ସେମାନେ ଏଠାରେ କିପରି ବଞ୍ଚୁଛନ୍ତି? ଏସବୁ ସାଧାରଣ ଉଦ୍ଭିଦ ନୁହେଁ, ଏଗୁଡ଼ିକ ହେନ୍ତାଳ ବଣ। ଇଂରାଜୀରେ ଏହାକୁ ମ୍ୟାଙ୍ଗ୍ରୋଭ କୁହାଯାଏ। ଏହି ଗଛଗୁଡ଼ିକ ଏପରି ପରିସ୍ଥିତିରେ ହିଁ ଦେଖିବାକୁ ମିଳନ୍ତି। ଏ ପ୍ରକାର ସ୍ଥିତି ହେନ୍ତାଳ ବଣ ପାଇଁ ଅନୁକୂଳ। ଚାଲ ଆଜି ଜଙ୍ଗଲ ବିଭାଗ ସହାୟତାରେ ହେନ୍ତାଳ ବଣ ପରିକ୍ରମଣ କରିବା। ଏବେ ଜୁଆର ବି କମ୍ ଅଛି। କୂଳବର୍ତ୍ତୀ ଅଞ୍ଚଳରେ ପାଣି କମି ଯାଇଛି ଏବଂ ସନ୍ତସନ୍ତିଆ ଅଞ୍ଚଳରେ ଅନେକ ଗୁଡ଼ିଏ ଜୀବଜନ୍ତୁ ଖାଇବାରେ ଲାଗିଛନ୍ତି। କଙ୍କଡ଼ା, ଗେଣ୍ଡା, ମଡସ୍କିପର ଏବଂ ଅନେକ ପ୍ରକାରର ପୋକ। ଆମେ ଗୋଟିଏ ବଡ଼ ଜୁଆରର ଅପେକ୍ଷା କରୁଛୁ। ବଡ଼ ଜୁଆର ଆସିବା ମାତ୍ରେ ହେନ୍ତାଳ ବଣକୁ ପାଖରୁ ଦେଖିବା ପାଇଁ ଆମେ ସ୍ପିଡ ବୋଟରେ ବସିଗଲୁ। ପ୍ରକୃତରେ ହେନ୍ତାଳ ବଣ କୌଣସି ଏକ ନିର୍ଦ୍ଦିଷ୍ଟ ଜାତିର ଉଦ୍ଭିଦ ନୁହେଁ, ବରଂ ନଦୀ ସମୁଦ୍ରର ସଙ୍ଗମ ସ୍ଥଳର ସନ୍ତସନ୍ତିଆ ଜନ୍ମ ନେଉଥିବା ଉଦ୍ଭିଦମାନ। ଏବେ ଆମର ଦୁଇ ପାଖରେ ହେନ୍ତାଳ ବଣ। ଏହିପରି ସନ୍ତସନ୍ତିଆ ମୂର୍ତ୍ତିକାରେ ବଞ୍ଚି ରହିବାକୁ ହେନ୍ତାଳ ବଣର କିଛି ସ୍ୱତନ୍ତ୍ର ଗୁଣ ଦେଖାଯାଏ। ତୁମେ କହିପାରିବ କି ଏହି ଚେରଗୁଡ଼ିକ ଏତେ ବାଟ ଯାଏଁ ଏପରି କାହିଁକି ମାଡ଼ିଛି? ଏମିତି ସନ୍ତସନ୍ତିଆ ମୂର୍ତ୍ତିକାରେ ଠିଆ ହେଇପାରିବା ବି କଷ୍ଟକର। ଏହି ମୂଳଗୁଡ଼ିକ ମ୍ୟାଙ୍ଗ୍ରୋଭକୁ ସାହାରା ଦେବା ପାଇଁ ଏଥିରେ ଏକ ବିଶେଷ ବ୍ୟବସ୍ଥା। ଏହି ସାହାରା ଭିତ୍ତିକ ମୂଳକୁ ଇଂରାଜୀରେ ପ୍ରପ୍ ରୁଟ୍ସ କହନ୍ତି। ବିଭିନ୍ନ ପ୍ରକାରର ମ୍ୟାନଗ୍ରୋଭରେ ଏପରି ଚେରଗୁଡ଼ିକ ଜାଲ ବିଛେଇ ରହିଥାନ୍ତି। ଏହି ମୂର୍ତ୍ତିକାରୁ ବାହାରି ଆସିଥିବା ଏହା କଣ? ଏଗୁଡ଼ିକ ମଧ୍ୟ ମୂଳ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରିବାକୁ ଏମାନେ ବିଶେଷ ରୂପରେ ସକ୍ଷମ। ଏହି ମୂର୍ତ୍ତିକାରେ ଅମ୍ଳଜାନ ସ୍ତର ଖୁବ୍ କମ୍ ଥାଏ, ତେଣୁ ଚେରଗୁଡ଼ିକ ବାହାରକୁ ବାହାରି ଆସେ। ଏହି ଚେରରେ ଛୋଟ ଛୋଟ ଛିଦ୍ରମାନ ଥାଏ। ପାଣିରୁ ବାହାରକୁ ଆସିଥିବା ଏହି ଚେରଗୁଡ଼ିକୁ ଇଂରାଜୀରେ ନ୍ୟୁମାଟୋଫୋର କୁହାଯାଏ। ଏହା ସାହାଯ୍ୟରେ ଗ୍ୟାସର ଆଦାନ ପ୍ରଦାନ ହୋଇଥାଏ। ଚମତ୍କାର କଥା ହେଉଛି, ଜୁଆର ବଢ଼ିବା ସମୟରେ ବା ହାଇ ଟାଇଡରେ ପାଣିର ପତନ ବଢ଼ିଯାଏ, ତେଣୁ ଚେର ଲୁଣି ପାଣିରେ ବୁଡ଼ିଯାଏ। ଏବେ ସେମାନେ ନିଶ୍ୱାସ ନେଇପାରନ୍ତି ନାହିଁ, କିନ୍ତୁ ଭଟ୍ଟା ସମୟରେ ବା ଲୋ ଟାଇଡରେ ଚେରମାନେ ନିଶ୍ୱାସ ନେଇପାରନ୍ତି। ଏହି ପତ୍ର ଉପରେ ଏ ଧଳା କଣିକା ଗୁଡ଼ିକ କଣ? ଏହା ଲୁଣ। ମ୍ୟାଙ୍ଗ୍ରୋଭ୍ସର ଆଖପାଖରେ ଥିବା ପାଣିରେ ଅନେକ ପରିମାଣରେ ଲୁଣ ଥାଏ, ତେଣୁ କେତେଗୁଡ଼ିଏ ମ୍ୟାନଗ୍ରୋଭ୍ସରେ ପତ୍ର ଦ୍ୱାରା ଲୁଣକୁ ବାହାରକୁ ବାହାର କରନ୍ତି। ଲୁଣକୁ ବାହାର କରିବାର ଏକ ସ୍ୱତନ୍ତ୍ର ଅନୁକୂଳନ। କିଛି ମ୍ୟାନଗ୍ରୋଭ୍ସରେ ଚେର ଲୁଣରୁ ବଞ୍ଚେଇବା କାମ କରିଥାଏ। ତାହା ଏକ ଚାଲୁଣି ପରି ପାଣିରୁ ଲୁଣକୁ ଅଲଗା କରିଦିଏ। ସ୍ଥଳଭାଗର ଉଦ୍ଭିଦମାନଙ୍କରେ ଫୁଲରେ ପରାଗଣ ହୋଇ ମଞ୍ଜି ତିଆରି ହୋଇଥାଏ। ମଞ୍ଜିଗୁଡ଼ିକ ମୂର୍ତ୍ତିକାରେ ପଡ଼େ, ଅଙ୍କୁରୋଦ୍ଗମ ହୁଏ ଏବଂ ନୂଆ ଗଛ ବଢ଼େ। ମ୍ୟାଙ୍ଗ୍ରୋଭ୍ସରେ ମଧ୍ୟ ଫୁଲ ଆସେ ଏବଂ ପରାଗଣ ହୁଏ। କିନ୍ତୁ ଏହି ସନ୍ତସନ୍ତିଆ ଜମି ବୀଜ ଅଙ୍କୁରୋଦ୍ଗମ ପାଇଁ ଉପଯୁକ୍ତ କି? ତୁମେ ଠିକ୍ କହୁଛ, ଏହା ଉପଯୁକ୍ତ ନୁହେଁ। ତେଣୁ ଏହି ହେନ୍ତାଳ ବଣରେ ବଂଶ ବିସ୍ତାର ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଅନୁକୂଳନ ଦେଖାଯାଏ।
କିଛି ମ୍ୟାଙ୍ଗ୍ରୋଭ୍ସରେ ମଞ୍ଜି ମୂଳ ଗଛଠାରୁ ଅଲଗା ହୁଏ ନାହିଁ। ତାହାର ଅଙ୍କୁରୋଦ୍ଗମ ହୁଏ ଏବଂ ତାହା ସେହି ଗଛ ଉପରେ ହିଁ ବଢ଼ିବାକୁ ଲାଗେ। ଯଥେଷ୍ଟ ବଢ଼ିଲା ପରେ ତାହା ସ୍ୱତନ୍ତ୍ର ଭାବେ ବଢ଼ିବା ଅବସ୍ଥାକୁ ଆସିଲେ ହିଁ ଅଲଗା ହୁଏ। ଏହି ମ୍ୟାଙ୍ଗ୍ରୋଭ୍ସରେ ତ ପୁରାପୁରି ଗୋଟିଏ ଅଲଗା ବ୍ୟବସ୍ଥା ଥାଏ। ଏକ ମୁନିଆ ବର୍ଚ୍ଛା ପରି ଛୋଟିଆ ଗଛଟି ସନ୍ତସନ୍ତିଆ ମାଟି ଭିତରେ ପଶିଯାଏ ଓ ନିଜର ଗୋଟିଏ ସ୍ୱତନ୍ତ୍ର ଜୀବନ ଆରମ୍ଭ କରେ। କିଛି ପ୍ରଜାତିରେ ଛୋଟିଆ ଗଛଟି ଅନେକ ରାସ୍ତା ଭାସି ଭାସି ଯାଏ ଓ ତାପରେ ସନ୍ତସନ୍ତିଆ ମାଟି ଭିତରେ ନିଜର ମୂଳକୁ ଦୃଢ଼ କରେ। ଯେଉଁ ଜୀବ ତାହାର ଶାବକକୁ ଜନ୍ମ ଦିଏ, ତାହାକୁ ଭିଭିପାରସ୍ କୁହନ୍ତି। ଠିକ୍ ସେହିପରି ଛୋଟିଆ ଗଛକୁ ଜନ୍ମ ଦେଉଥିବା ଏହି ମ୍ୟାଙ୍ଗ୍ରୋଭ୍ସକୁ ଭିଭିପାରି କୁହନ୍ତି। ଆମ ଦେଶରେ ଖୁବ୍ ଲମ୍ବା ତଟବର୍ତ୍ତୀ ସ୍ଥାନ ଅଛି, ତେଣୁ ହେନ୍ତାଳ ବଣରେ ଏହା ସମୃଦ୍ଧ। ତାମିଲନାଡୁର ପିଚାବରମ ଓ ପଶ୍ଚିମବଙ୍ଗର ସୁନ୍ଦରବନ ଆମ ଦେଶର ପ୍ରସିଦ୍ଧ ହେନ୍ତାଳ ବଣ। ବହୁତ ଦିନ ଧରି ମ୍ୟାଙ୍ଗ୍ରୋଭ୍ସକୁ ଏହିପରି ହିଁ କାଟି ଦିଆଯାଉଥିଲା। ଏହାକୁ ଅଦରକାରୀ ମାନୁଥିଲେ। କିନ୍ତୁ 2004ରେ ଏହି ଚିନ୍ତାରେ ପରିବର୍ତ୍ତନ ଆସିଲା। ଏହି ବର୍ଷ ଏସିଆର ଉପକୂଳବର୍ତ୍ତୀ ଅନେକ ଗୁଡ଼ିଏ ଗାଁ ସୁନାମି ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ସମସ୍ତେ କହିଲେ, ଯଦି ହେନ୍ତାଳ ବଣ ଥାଆନ୍ତା ତେବେ କ୍ଷତି କମ୍ ହୋଇଥାନ୍ତା। 2017 ଜଙ୍ଗଲ ସଂରକ୍ଷଣ ରିପୋର୍ଟ ଅନୁଯାୟୀ ଭାରତରେ ହେନ୍ତାଳ ବଣ ଯଥେଷ୍ଟ ବଢ଼ିଯାଇଛି। ହେନ୍ତାଳ ବଣର ଉପକାରିତା ଅଗଣିତ। ଚେର ଦ୍ୱାରା ବିସ୍ତୃତ ହୋଇଥିବା ଜାଲ ଭିତରେ ବଡ଼ ଜୀବଜନ୍ତୁ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ଅନେକ ସାମୁଦ୍ରିକ ଜନ୍ତୁ ଏଠାରେ ସୁରକ୍ଷିତ ଅବସ୍ଥାରେ ପ୍ରଜନନ କରିପାରନ୍ତି। ସେମାନଙ୍କର ସଂଖ୍ୟା ବଢ଼ିଯାଏ। ବୈଜ୍ଞାନିକମାନେ ଦେଖିଛନ୍ତି, ଯେଉଁଠାରେ ହେନ୍ତାଳ ବଣ ସୁରକ୍ଷିତ ଏବଂ ସୁସ୍ଥ ଥାଏ, ସେହି ସମୁଦ୍ର ଓ ନଦୀରେ ପ୍ରଚୁର ମାଛ ହୁଏ। ଅନେକ ଗୁଡ଼ିଏ ଔଷଧ ଏବଂ ଆବଶ୍ୟକୀୟ ଜିନିଷ ମଧ୍ୟ ହେନ୍ତାଳ ବଣରୁ ମିଳେ। ଅସଂଖ୍ୟ ପକ୍ଷୀ ଓ ପଶୁ ସେମାନଙ୍କର ଖାଦ୍ୟ ଓ ବାସସ୍ଥାନ ଏହି ହେନ୍ତାଳ ବଣରୁ ପାଆନ୍ତି। ହେନ୍ତାଳ ବଣକୁ ତଟରକ୍ଷକ କୁହାଯାଇପାରେ, କାରଣ ଏହା ସମୁଦ୍ର କୂଳକୁ ଆସୁଥିବା ଜୁଆରର ତୀବ୍ରତାରୁ ଆମକୁ ରକ୍ଷା କରେ। ଏହାର ମୂଳ ମୃତ୍ତିକା କ୍ଷୟ ହେବାରୁ ବଞ୍ଚାଏ ଓ ପାଣିକୁ ନିର୍ମଳ ରଖେ। ଏଣୁ ହେନ୍ତାଳ ବଣକୁ ବଞ୍ଚାଇ ରଖିବା ପୃଥିବୀରେ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ। ଏବେ ତୁମ ପାଇଁ ଏହି କାମ। ଆଜି ଆମେ ହେନ୍ତାଳ ବଣର ଅନୁକୂଳନ ଦେଖିଲେ ଓ ବୁଝିଲେ। ଏବେ ତୁମର ପାଳି। ତୁମ ଚାରିପଟେ ଥିବା ଗଛଲତାକୁ ଲକ୍ଷ୍ୟ କର ଏବଂ ସେମାନଙ୍କ ଅନୁକୂଳନ କଣ ଖୋଜି ଦେଖ। ଯଦି ସମ୍ଭବ ଏକ ଭିଡିଓ ତିଆରି କର ଏବଂ ଆମକୁ ପଠାଅ।